ତ ଶ୍ରୀକାନ୍ତ ଜେନାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେବ? କ'ଣ ଶ୍ରୀକାନ୍ତଙ୍କୁ ଦଳରୁ ବହିଷ୍କାର କରାଯିବ? ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ନେତୃବୃନ୍ଦ ତ ହୁଙ୍କାର ଛାଡ଼ୁଛନ୍ତି, ତଥାପି ବି ଦୋଦୋ ପାଞ୍ଚ, କାରଣ ସବୁ ନିଷ୍ପତ୍ତି ନିର୍ଭର କରୁଛି ଏଆଇସିସି ଉପରେ। ବୁଧବାର ଶ୍ରୀକାନ୍ତ ଜେନାଙ୍କ ବିରୋଧରେ ବସିଥିଲା ଦଳର ଶୃଙ୍ଖଳା କମିଟି ବୈଠକ। ହେମାନନ୍ଦ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ଅଧିକାଂଶ ମତ ଦେଇଥିଲେ। ତେବେ ସେ ଏଆଇସିସି ସଦସ୍ୟ ହୋଇଥିବାରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଏଆଇସିସିକୁ ସୁପାରିଶ କରାଯାଇଛି। ତେବେ ସେ ବିଭିନ୍ନ ଗଣମାଧ୍ୟମରେ ଦେଇଥିବା ବୟାନ ସହିତ ତାଙ୍କ ବିଭିନ୍ନ କାର୍ଯ୍ୟାବଳୀ ସମ୍ପର୍କରେ ଏଆଇସିସିକୁ ତଥ୍ୟ ପ୍ରମାଣ ସହିତ ଅବଗତ କରାଯିବ। ସେପଟେ ଶ୍ରୀକାନ୍ତ କହିଛନ୍ତି ସେ କ'ଣ ଭୁଲ କରିଛନ୍ତି ଜାଣନ୍ତି ନାହିଁ। ସୁକାନ୍ତ ରାଉତରାୟ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁକାନ୍ତ, ସେପଟେ ପାଞ୍ଚଟି ରାଜ୍ୟର ଯେଉଁ ନିର୍ବାଚନ ଫଳାଫଳ ଆସିଲା, ତିନିଟି ରାଜ୍ୟରେ କଂଗ୍ରେସର ଯେଭଳି ଦବଦବା ଦେଖିବାକୁ ମିଳିଲା, ଗୋଟେ ପରିବର୍ତ୍ତନର ହାୱା ଦେଖିବାକୁ ମିଳିଲା, ଯେଉଁ ଫଳାଫଳକୁ ନେଇ ସାରା ଦେଶର କଂଗ୍ରେସ କର୍ମୀ ନେତା ଉତ୍ସାହିତ ଥିବାବେଳେ ଓଡ଼ିଶାରେ କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଓଡ଼ିଶାରେ ସେଇ ପୁରୁଣା ରୋଗ ଦେଖିବାକୁ ମିଳୁଛି।
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସର ଯାହା ସ୍ଥିତି ଅଛି, ଏ ବିବାଦ ଆଗକୁ ଆହୁରି ବଢିବାକୁ ଯାଉଛି। କାରଣ ନିରଞ୍ଜନ ଏବଂ ଶ୍ରୀକାନ୍ତଙ୍କ ଭିତରେ ଯୋଉ ବିବାଦ, ତାହା ବର୍ତ୍ତମାନ ପୁରା ଟେଲେଣ୍ଡରେ ଆସି ପହଞ୍ଚି ସାରିଲାଣି। ଏବଂ ଯେହେତୁ ଗତକାଲି ଶୃଙ୍ଖଳା କମିଟି ଗୋଟେ ରେକମେଣ୍ଡ କରିଛି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ, ଶ୍ରୀକାନ୍ତଙ୍କ ବିରୋଧରେ ଏଆଇସିସି କୁ, ଯେହେତୁ ସେ ଏଆଇସିସି ସଦସ୍ୟ ଅଛନ୍ତି, ରାଜ୍ୟ ପିସିସି ତାର କୌଣସି ସେ ନେଇକି ନିଷ୍ପତ୍ତି ନେଇପାରିବେ ନାହିଁ। ତ ସେ ଦୃଷ୍ଟିକୋଣରୁ ହୁଏତ କିଛି ସମୟ ଗଢିପାରେ, କିନ୍ତୁ ଯାହା ଲାଗୁଛି ହୁଏତ ଏ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୂଡାନ୍ତ ହେଲା ପରେ ଓଡ଼ିଶା କଥା ସେମାନେ ବିଚାରକୁ ନେଇପାରନ୍ତି ଏବଂ ଶ୍ରୀକାନ୍ତ ଜେନାଙ୍କୁ ଏକ ପ୍ରକାର କଂଗ୍ରେସରୁ ବିଦା କରାଯାଇପାରେ। ଏ କଥା ଏ ଯୋଉ ତାର ଗୁରୁତ୍ୱ ବଢୁଛି ଏଇଥିପାଇଁ ଯେ ଯେହେତୁ ନିଜେ ଜିତେନ୍ଦ୍ର ସିଂ ଯିଏ ଅଛନ୍ତି ଓଡ଼ିଶା କଂଗ୍ରେସର ପ୍ରଭାରୀ, ସେ ମଧ୍ୟ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ରିପୋର୍ଟ ଗୋଟେ ଦେଇଛନ୍ତି ସେଇ ଲାଇନରେ।